ନମସ୍କାର। ଆଜି ଆସିଛେ କେଶରୀ ଟକିଜ୍। କେଶରୀ ଟକିଜ୍ରେ ଗୋଟେ ପଡ଼ିଛି ଫିଲ୍ମ ଲାଲ ସିଂ ଛଡ଼ା। ଫାଇନାଲି ଫିଲ୍ମଟା ଦେଖିବା। ଫିଲ୍ମଟା ଦେଖିଲା ପରେ ମୁଁ କହିବି କେମିତି ଫିଲ୍ମ ଲାଗିଲା ନିଶ୍ଚିତ। ଆଉ ଚାଲନ୍ତୁ ଯିବା, ଆମେ ଦୁଇ ଜଣ ଆସିଛୁ। ସୁନୀଲ ଭାଇ ଅଲରେଡ଼ି ପାଖାପାଖି ଅଛନ୍ତି, ଯାଉଛି। ସମସ୍ତଙ୍କୁ ନମସ୍କାର। ଆଜି ଯାଇଥିଲୁ ଆମେ ଫିଲ୍ମ ଦେଖିବା ପାଇଁ। ଆଉ ଆକ୍ଚୁଆଲି ସେଇ ଜାଗାରେ ଲାଇଟ୍ ବହୁତ କମ୍ ଥିଲା, ଯାହାଫଳରେ କିଛି କହିବା ପାଇଁ ଭଲ ଲାଗିଲାନି। ତ ଫାଇନାଲି ଆମେ ଫିଲ୍ମ ଦେଖି ଆସିସାରିଲୁଣୁ। ଫିଲ୍ମଟା ଓଭରାଲି ବହୁତ ଭଲ ଥିଲା। ଆଉ ଅମୀର ଖାନ ବି ବହୁତ ବଢ଼ିଆ ଆକ୍ଟର। ବହୁତ ବହୁତ ଦିନ ପରେ ତାର ଗୋଟେ ମୁଭି ଆସିଥିଲା, ସେଥିପାଇଁ ଯାଇଥିଲୁ। ଆଉ ମୁଭିରେ ବହୁତ ଭଲ ଲାଗିଲା। କ'ଣ ନା ମୁଭିରେ ବହୁତ ପୁରୁଣା ଜିନିଷ, ବହୁତ ସାରି ଟପିକ୍ କି ମୁଭିଟା କଭର୍ କରିଛି। ଯେମିତି ଆନ୍ନା ହଜାରେ ଯେଉଁ ଅନଶନ କରିଥିଲେ, ତାର ଗୋଟେ ଟପିକ୍ ନେଇଛି। ମୁମ୍ବାଇ ଆଟାକ୍ର ଗୋଟେ ଟପିକ୍ ନେଇଛି। ଆଉ ଶାହରୁଖ ଖାନର ବହୁତ ସାରି ହିଟ୍ ଫିଲ୍ମ, ତାର ଗୋଟେ ଟପିକ୍ ନେଇଛି। ଆଉ ଆମେ ଫାଷ୍ଟ ଫାଷ୍ଟ ଦେଖି ଭାବିଥିଲୁ ମୁଭିଟା ଆକ୍ଚୁଆଲି ବହୁତ ବୋରିଂ ଥିବ, କିନ୍ତୁ ମଝିରେ ବହୁତ କମେଡ଼ି ଥିଲା, ବହୁତ ହସିଥିଲୁ। ଇଭିନ୍ ଆମେ ଭାବୁଥିଲୁ କି ଗୋଟେ ଅକ୍ଷୟ କୁମାରର ଗୋଟେ ଫିଲ୍ମ ପଡ଼ିଥିଲା କମେଡ଼ି, ଆମେ ସେଇଟା ଯିବୁ ନା ଏଇଟା ଯିବୁ କନଫ୍ୟୁଜ୍ ଥିଲୁ। କିନ୍ତୁ ଏଇଟା ବି ଏତେ କମେଡ଼ି ଥିଲା, ଆମେ ବହୁତ ହସିଲୁ। ଓଭରାଲ୍ ଭଲ ଲାଗିଲା। ଆଉ ଆହୁରି ବହୁତ ସାରି ବି କିଛି କିଛି କଭର୍ କରିଛି, ଯେମିତି ଗୋଟେ ଲଦାଖରେ ଯେଉଁ ଆଟାକ୍ ହେଇଥିଲା, ସେଇଟାର ପ୍ରାୟ ଗୋଟେ ବୋଧେ ମାନେ ସେଇ ଟପିକ୍ ବି କଭର୍ କରିଛି। ଆହୁରି ଏମିତି ଦୁଇ ଚାରିଟା ଜିନିଷ କଭର୍ କରିଛି। ଆଉ ଗୋଟେ ବହୁତ ଭଲ ଲାଗିଲା, ଯେମିତି କିଛି ମୁଭିରୁ ଶିଖିବାକୁ ମିଳେ, ଏଥିରୁ ବି ଗୋଟେ ସେମିତି ଶିଖିବାକୁ ଅଛି। ଯେମିତି ଗୋଟେ ପଇସାର ଲୋଭାସକ୍ତ ହେଇକି ଯେମିତି ଆମେ ଯାଉଛେ ଭାରି ହିରୋଇନ୍ ହେବା ପାଇଁ। ହିରୋଇନ୍ ସେଇଠି ଆମର କରୀନା କପୁର କ'ଣ କରୁଛି ନା ପଇସାର ଲୋଭାସକ୍ତ ହେଇକି ଯାଉଛି ଭାରି ବାହାରକୁ, ନାଇଁ ମୁଁ ହିରୋଇନ୍ ହେବି, କିନ୍ତୁ ସେ ସେଥିରେ ବିଫଳ ହେଉଛି। ଆଉ ସେଇଟା ବି ଆମକୁ ଗୋଟେ ସେଇଟା ଶିଖିବାର ଗୋଟେ ଜିନିଷ ଅଛି। ଓଭରାଲ୍ ଫିଲ୍ମ ଭଲ ଲାଗିଲା। ଆଉ thank you ସମସ୍ତଙ୍କୁ। ଆଉ ପାରିବେ ତ ଦେଖିପାରିବେ, ନହେଲେ ନାହିଁ ସେଇଟା ଆପଣଙ୍କ ଚଏସ୍। କିନ୍ତୁ ଫିଲ୍ମ ଭଲ ଅଛି।